ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ASO ଭିଡ଼ିଓଟିଏ। ତ ଆପଣ ଜାଣିଛନ୍ତି, ଓଡ଼ିଶା ASO declare କରିଛି ଅଲରେଡ଼ି 65ଟି ପୋଷ୍ଟ, ଯାହାର ସାଲାରୀ ଆପଣ ଦେଖିପାରୁଥିବେ କେତେ ରହିଛି। ତ ଏହାର ନୂଆ ସିଲାବସ୍ ରହିଛି। ସିଲାବସ୍ କ'ଣ ରହିଛି, ମୁଁ ଆପଣଙ୍କୁ ଏଥିରେ କହିବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବି ଅପଲୋଡ଼ କରିଦେଇଥିଲି, ଦେଖନ୍ତୁ ଏ ଭିଡ଼ିଓଟି। ତ ଯାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇନାହିଁ, ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ। ଏଇଥିରେ ମୁଁ ଡିଟେଲ୍ସରେ କହିଛି କେଉଁ କ୍ୟାଟାଗୋରାଇଜ୍ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ତା ସହିତ ଏଜ୍ କ'ଣ ମାଗିଛି, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଆଉ କେମିତି କ'ଣ ଆପ୍ଲାଏ କରିବେ, କେବେଠୁ ଷ୍ଟାର୍ଟ ହେବ, ଆପଣମାନଙ୍କ ପାଇଁ ଏଥିରେ ଡିଟେଲ୍ସରେ କହିଛି। ବଟ୍ ଅନଫର୍ଚୁନେଟଲି ନୋଟିଫିକେସନ୍ କାହା ପାଖକୁ ଯାଇନାହିଁ। ତ ପ୍ଲିଜ୍ ଆପଣମାନେ ଟିକେ ଆମ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ନହେଲେ ଆପଣମାନେ ଏଇ ପଟରେ ରହିଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାହା କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏହାକୁ ଆପ୍ଲାଏ କରିବେ ଆଉ ଏକ୍ଜାମ୍ ଦେବେ, ତ ସେଥିପାଇଁ ଆପଣଙ୍କୁ ନିହାତି ନୂଆ ସିଲାବସ୍ ବିଷୟରେ ଜାଣିବା ଦରକାର, କାହିଁକିନା ଏଇଥିରୁ ହିଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଯାହାଫଳରେ ଆପଣ ଯଦି ଏଇଭଳି ସବୁ ସିଲାବସ୍କୁ କଭର୍ କରିବେ, ତ ତାହେଲେ ଆପଣଙ୍କର ମାନେ ଜବ୍ ପାଇବାର ପ୍ରୋବାବିଲିଟି ଆହୁରି ବଢ଼ିଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ, କାହିଁକିନା ମୁଁ ଏହାପରେ ବହୁତ ସାରା ଭିଡ଼ିଓ ନେଇ ଆସିବି, ପୂର୍ବ ବର୍ଷ ଯାହା ବି କିଛି କ୍ୱେଶ୍ଚନ୍ ଆନ୍ସର୍ ଆସିଥିଲା ଏସବୁ ପାଇଁ। ତ ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହିଛି ମେଥଡ଼ ଅଫ୍ ସିଲେକ୍ସନ୍। ତ ଆପଣଙ୍କର ସିଲେକ୍ସନ୍ କେମିତି ହେବ, ତା ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ରହିଛି ରିଟିନ୍ ଏକ୍ଜାମିନେସନ୍ ହେବ। ଏଇଟା 400 ମାର୍କର ହେବ ଏକ୍ଜାମ୍। ଆଉ ଏଥିରେ ସବୁ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ, ଚାରିଟା ଅପସନ୍ ରହିଥିବ, ଗୋଟେ ଆପଣଙ୍କୁ ସେଥିରୁ ବାଛିବା ପାଇଁ ପଡ଼ିବ। ତ ଏଥିରେ ଯଦି ଆପଣମାନେ ପାସ୍ ହେଇଗଲେ, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍, ତ ତାହେଲେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟରେ ହେବ 50 ମାର୍କର ଏକ୍ଜାମ୍। ତ ଏଇଟା ହେବ ପ୍ରାକ୍ଟିକାଲ୍। ଆଉ ଏଥିରେ ଯଦି ଆପଣମାନେ 40%, 50ରୁ 40% ଯଦି ଆପଣ ରଖିଦିଅନ୍ତି, ଯେଉଁଟାକି 20 ମାର୍କ ଯଦି ଆପଣ ରଖିଦେଲେ, ତାହେଲେ ଆପଣମାନେ ନିହାତି ଏଇ ଜବ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସିବା ଆମେ ସିଲାବସ୍ ଉପରକୁ। ଦେଖନ୍ତୁ, ଏଥିରେ ରହିଛି ସବଜେକ୍ଟ। ତ ସବଜେକ୍ଟ ଯଦି ଆପଣ ଦେଖିବେ, ପ୍ରଥମେ ରହିଛି ସବଜେକ୍ଟ କ'ଣ ରହିଛି? ଜେନେରାଲ ଆୱାରନେସ୍। ତ କେତେ ମାର୍କର ଆସିବ ଏଇ ସବଜେକ୍ଟଟି? ଯେଉଁଟାକି 100 ମାର୍କର ଆସିବ। ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି କ୍ୱେଶ୍ଚନ୍ ଆସିବ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ କ୍ୟାରି କରୁଛି। ତାପରେ ଏଥିରେ ଡ୍ୟୁରେସନ୍ କେତେ ରହିଛି? ଦେଢ଼ ଘଣ୍ଟା 90 ମିନିଟ୍ସ ଯେଉଁଟାକ। ତାପରେ ରହିଛି ସେକେଣ୍ଡରେ test of reasoning and mental ability। ତ ଆପଣଙ୍କ ଏଥିରେ ଫୁଲ୍ ରିଜନିଂର ଆସିବ କେତେ କ୍ୱେଶ୍ଚନ୍? ଯେଉଁଟାକି 50ଟି କ୍ୱେଶ୍ଚନ୍ ଏଥିରୁ ଆସିବ 50 ମାର୍କର। ତ ତା ସହିତ ଏପଟେ ଆପଣ ଦେଖିପାରୁଥିବେ ମ୍ୟାଥମେଟିକ୍ସ, ଏଟା ଆସିବ 10th ଷ୍ଟାଣ୍ଡାର୍ଡ଼ର, ମାନେ 10th ଲେଭେଲର ହିଁ ଆସିବ କ୍ୱେଶ୍ଚନ୍। ତ ଇଜି ଆସିବ କ୍ୱେଶ୍ଚନ୍। ତା ସହିତ ତାପରେ ରହିଛି ମାର୍କ। ଦେଖନ୍ତୁ, 50 ମାର୍କର ଆସିବ କ୍ୱେଶ୍ଚନ୍। କେତୋଟି କ୍ୱେଶ୍ଚନ୍? 50ଟି କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ରିଜନିଂ ଆଉ ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କୁ ଦିଆଯିବ 90 ମିନିଟ୍ସ ବା ଦେଢ଼ ଘଣ୍ଟା ଆପଣମାନଙ୍କୁ ଦିଆଯିବ ଏଥିରେ। ତାପରେ ଅଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ରହିଛି ଇଂଲିଶ। ଇଂଲିଶ ଦେଖନ୍ତୁ, ଏଇ ଇଂଲିଶ ସବଜେକ୍ଟ ପାଇଁ ଆସିବ କେତେ ମାର୍କର କ୍ୱେଶ୍ଚନ୍? 100 ମାର୍କର କ୍ୱେଶ୍ଚନ୍। କେତେ କ୍ୱେଶ୍ଚନ୍? 100ଟି କ୍ୱେଶ୍ଚନ୍। ତାପରେ ଅଛି ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜରେ ସେମିତିକା ମାର୍କ କେତେ ମାର୍କ ଆସିବ? 100 ମାର୍କର କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍। ଆଉ ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜକୁ ଦୁଇଟାକୁ କେତେ ଘଣ୍ଟା ଦିଆଯିବ? 2 ଘଣ୍ଟା ଦିଆଯିବ। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଆପଣମାନେ ରିଟିନ୍ ଟେଷ୍ଟ ପାସ୍ ହେଇଗଲା ପରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନରେ ହିଁ ଆପଣଙ୍କୁ ଏକ୍ଜାମ୍ କରାଯିବ। ତ ଏଥିରେ ଟୋଟାଲ୍ କ୍ୱେଶ୍ଚନ୍ ଆସୁଛି ପାଞ୍ଚଟା କ୍ୱେଶ୍ଚନ୍। କେତେ ମାର୍କର? ତ ସବୁଗୁଡ଼ିକ 10 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ଏଥିରେ ପ୍ରାକ୍ଟିକାଲ୍ ହିଁ ହେବ। ସେ ଆପଣଙ୍କୁ କିଛି ଟାସ୍କ ଦେବେ, ଯେଉଁଟାକି ପ୍ରତ୍ୟେକ ଟାସ୍କ ଯେଉଁଟାକି 10 ମାର୍କ ଲେଖା ରହିବ। ତ ସେଥିପାଇଁ ଆପଣଙ୍କୁ ଘଣ୍ଟେ ହିଁ ଟାଇମ୍ ରହିବ ତା'ର। ତ ଏଥିରେ ଯଦି 50ରୁ ଆପଣମାନେ 20 ରଖିଦେବେ, ତାହେଲେ ଆପଣମାନେ ପାସ୍ ହେଇଗଲେ ବା ଆପଣମାନେ ଗୋଟେ ଜବ୍ ପାଇଯିବେ ଏଇ କ୍ଷେତ୍ରରେ, ASO job ପାଇଯିବେ। ତ ନେକ୍ସଟ କ'ଣ କହିଛି ଏଥିରେ ଦେଖନ୍ତୁ, except the skill test computer application। ତ ସ୍କିଲ୍ ଟେଷ୍ଟ ବାଇ ପ୍ରାକ୍ଟିକାଲ ଯେଉଁ ହେବ, ଏଟାକୁ ଛାଡ଼ିଦେଲା ପରେ ଆଉ ସବୁଗୁଡ଼ିକ ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ମାର୍କ, ସେ କଥା ହିଁ କହିଛି। ତାପରେ ରହିଛି ନେଗେଟିଭ୍ ମାର୍କ। ବହୁତ ପିଲାଙ୍କର ଏଇ ଗୋଟେ ହିଁ କନଫ୍ୟୁଜ୍ ରହିଥାଏ କି ନେଗେଟିଭ୍ ମାର୍କ ଅଛି କି ନାହିଁ। ତ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, 0.25 ରହିଛି ନେଗେଟିଭ୍ ମାର୍କ। ତା ମାନେ ଚାରିଟା ଯଦି ଆପଣମାନେ ଭୁଲ କରିବେ, ତ ଆପଣଙ୍କର ଠିକ୍ ହେଇଥିବା ଯେତିକି ମାର୍କ ବା ଆପଣଙ୍କର ମାର୍କରୁ ଗୋଟେ ମାର୍କ କଟିଯିବ। ତ ଏହାକୁ ଧ୍ୟାନ ଦେଇକି ଆପଣ କରିବା ଦରକାର। ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ପିଲାମାନେ ପଚାରିଥାନ୍ତି। ସେ କ୍ୱେଶ୍ଚନ୍ଟି କ'ଣ, ମାନେ କେଉଁ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍? ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏଇ ପେପରକୁ ଛାଡ଼ିଦେଲା ପରେ, ଏଇ ସବଜେକ୍ଟ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ରିଜନିଂ, ମ୍ୟାଥମେଟିକ୍ସ, GS, English, ଏଗୁଡ଼ିକ ସବୁ ଇଂଲିଶ ଲାଙ୍ଗୁଏଜରେ ଆସିବ। ତ ଏଟା ଆପଣମାନେ ନିହାତି କ୍ଲିୟର ହେବା ଦରକାର। ତ ଏଥିରେ ସେଇ ସେମ୍ ଜିନିଷ ଦେଇଛି, ମୁଁ ଅଲରେଡ଼ି କହିସାରିଛି 4 ନମ୍ବରରେ, ଯେଉଁଟାକି ଆପଣମାନେ ରିଟିନ୍ ଟେଷ୍ଟ ଥରେ କ୍ୱାଲିଫାଏ କରିଗଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଏଥିରେ 20 ମାର୍କ ରଖିବା ନିହାତି ଦରକାର, ଯଦି ଆପଣ ଚାହୁଁଛନ୍ତି ଏଇ ଜବ୍କୁ ପାଇବା ପାଇଁ। ତାପରେ ଆମେ ଦେଖିନେବା କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟରରୁ ଆସିବ କ୍ୱେଶ୍ଚନ୍। ପ୍ରଥମେ ରହିଛି ଜେନେରାଲ ଆୱାରନେସ୍। ତ ଜେନେରାଲ ଆୱାରନେସ୍ରୁ କରେଣ୍ଟ ଆଫେୟାର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେମିତି ରହିଛି current national events, current international events। ତ ଆମ ଦେଶ ଭିତରେ କ'ଣ ଘଟୁଛି, ଆମ ଦେଶ ସହିତ ଆମ ପାଖାପାଖି ଦେଶ ସହିତ କ'ଣ ଘଟୁଛି, ଏଭଳି ସବୁ ଆପଣମାନେ ନ୍ୟୁଜ୍ ରଖିବା ଦରକାର। ତ ଦେଖନ୍ତୁ, କରେଣ୍ଟ ଆଫେୟାର ପାଇଁ ଆପଣମାନେ ଡିଫରେଣ୍ଟ ଟାଇପ୍ର ନ୍ୟୁଜ୍ ପେପର୍ ପଢ଼ିପାରିବେ, ଯେମିତି ଦ ହିନ୍ଦୁ ପଢ଼ିପାରିବେ, ବହୁତ ଭଲ ନ୍ୟୁଜ୍ ପେପର୍। ତାପରେ ଅଛି ଏଥିରେ ଆପଣ ଦେଖିପାରୁଥିବେ history of British rule in India and freedom struggle। ତ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ତ ସେସବୁ ଗୁଡ଼ିକ ନିହାତି ଦେଖିବା ଦରକାର। ତାପରେ କେଉଁ ବ୍ରିଟିଶ ରୁଲର କ'ଣ କହିଥିଲେ କିମ୍ବା ସେ କ'ଣ ରୁଲ୍ କରିଥିଲେ, ତ ଏଗୁଡ଼ି ସବୁ ଦେଖିବା ଦରକାର। ତାପରେ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତ ସମ୍ବିଧାନ ବିଷୟରେ ନିହାତି ଆଇଡ଼ିଆ ରହିଥିବା ଦରକାର ଆପଣଙ୍କର। ତାପରେ ଏଥିରେ ରହିଛି totally salient feature of world physical geography, ମାନେ ଟୋଟାଲି ୱାର୍ଲଡର ଜେଗ୍ରାଫି ଉପରେ ଆପଣଙ୍କ ନଜର ରହିଥିବା ଦରକାର ବା ଆପଣମାନେ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଏଥିରେ ରହିଛି ଇଣ୍ଡିଆ ଆଉ ଓଡ଼ିଶାର ତାର ଜେଗ୍ରାଫି ଉପରୁ ଆସିବ ଏଥିରେ କ୍ୱେଶ୍ଚନ୍। ତ ଏଥିରେ ତାପରେ ଆହୁରି ବହୁତ ସାରା ଜିନିଷ ଦେଇଛି, ଏଗୁଡ଼ା ସବୁ ଆପଣମାନେ ଟିକେ ଟିକେ ନଜର ପକାଇ ନିଅନ୍ତୁ, ଯେମିତି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଅଫ୍ ଗଭର୍ଣ୍ଣାନ୍ସ, ତ ମାନେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ରୁଲ୍ କଲା କାହା ପାଇଁ, ତାପରେ ଏଗୁଡ଼ା ସବୁ ଦେଖିନିଅନ୍ତୁ ଆପଣମାନେ ଟିକେ ଟିକେ। ତାପରେ ହେଉଛି defence and Indian Armed Forces। ତ ଦେଖନ୍ତୁ, ଏଥିରେ ଡିଫେନ୍ସ କ୍ଷେତ୍ରରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଇସ୍ରୋର ଲାଟେଷ୍ଟ ସାଟେଲାଇଟ୍ କ'ଣ, କେବେ ସିଏ ଲଞ୍ଚ କରିଥିଲା, କ'ଣ ପାଇଁ ଲଞ୍ଚ କରିଥିଲା, ତ ଏଗୁଡ଼ା ସବୁ ଆପଣ ନିହାତି ଜାଣିବା ଦରକାର, କେଉଁ ସେଣ୍ଟରରେ ତା ଲଞ୍ଚ କରିଥିଲା, ଏମିତି ସବୁ। ତାପରେ ଅଛି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍। ତ ଇଣ୍ଡିଆ ରିସେଣ୍ଟଲି ଇଣ୍ଡିଆର ଆର୍ମି କ'ଣ କ'ଣ କଲା କିମ୍ବା କାହା ସହିତ ସମରାଭ୍ୟାସ କଲା, ତ ଏସବୁ ଆପଣ ନିହାତି ଜାଣିବା ଦରକାର। ତ ତାପରେ ଅଛି scientific invention, use of science everyday, ତ ଏଗୁଡ଼ିକ ସବୁ ଆପଣମାନେ ଜାଣିବା ନିହାତି ଦରକାର। ତାପରେ ଅଛି important national and international institution, organisation, ତ ଏସବୁ ବି ଆପଣମାନେ ନଲେଜ ରହିଥିବା ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଅଛି ରିଜନିଂର, ଯେଉଁଟାକି 50 ମାର୍କର ଆସିବ କ୍ୱେଶ୍ଚନ୍। ତ ଏଥିରେ ଭାର୍ବାଲରୁ କେଉଁଗୁଡ଼ାକ, ନନ୍ ଭାର୍ବାଲରୁ କେଉଁଗୁଡ଼ା ଦେଖି ନିଅନ୍ତୁ। ଏଥିରେ ଅଛି ପ୍ରଥମେ ନମ୍ବର ସିରିଜ୍ରୁ ଆସିବ, ଆଲଫାବେଟ୍ ସିରିଜ୍ରୁ ଆସିବ। ତାପରେ ଅଛି ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ, ତ ଏଥିରୁ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ କୋଡ଼ିଂ ଡିକୋଡ଼ିଂ, ନମ୍ବର ର୍ୟାଙ୍କିଙ୍ଗରୁ ଆସିବ, ଏରିଥମେଟିକ୍ ରିଜନିଂରୁ ଆସିବ। ତାପରେ ଅଛି ଆପଣଙ୍କର ଏଜ୍ ପ୍ରୋବ୍ଲେମରୁ ନିହାତି ଆସିବ। ତ ଏ ଥିଲା ଭାର୍ବାଲ। ତାପରେ ନନ୍ ଭାର୍ବାଲରୁ କେଉଁଟା ଆସିବ ଦେଖନ୍ତୁ, ନନ୍ ଭାର୍ବାଲରୁ ଆସିବ, ନନ୍ ଭାର୍ବାଲ ସିରିଜ୍ ଆସିବ। ତାପରେ ଅଛି ଦେଖନ୍ତୁ, ଯେଉଁଟାକି ମିରର ଇମେଜ୍ରୁ ଆସିବ। ତ ଆପଣଙ୍କୁ ଗୋଟେ ଇମେଜ୍ ଦେଇଥିବ, ତ ସେ ପଚାରିବ କି ଏଟା ଆଉ ଯେଉଁଟାକି ମିରର ଆଗରେ ରଖିଲେ ତ ମିରରରେ କେଉଁ ଇମେଜ୍ଟି ଆସିବ, ତ ସେଇ ମିରର ଇମେଜ୍ ବି ଆସୁଛି, ଯେଉଁଟାକି ଗ୍ରୁପ୍ ଡି ପାଇଁ ବି ଆସୁଛି ଏଥର। ତାପରେ ଅଛି କ୍ୟୁବ୍ସ ଆଣ୍ଡ ଡାଇସ୍, ଏଥିରୁ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ, ଏଥିରୁ ଆସିବ। ତ ତାପରେ ଅଛି ଏମ୍ବେଡେଡ୍ ଫିଗର୍ସ, ଏଥିରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଗୁଡ଼ା ସବୁ ଆପଣ ପ୍ରାକ୍ଟିସ୍ କରିବା ଦରକାର। ତାପରେ ଅଛି ମ୍ୟାଥମେଟିକ୍ସରୁ, ଏଥିରୁ ଆସିବ ଆରିଥମେଟିକ୍, ଆଲଜେବ୍ରାରୁ ଆସିବ, ମେନ୍ସୁରେସନ୍ରୁ ଆସିବ, ଯେଉଁଟାକି 2D ଆଉ 3D, 2Dରୁ ଆସିବ, 3Dରୁ ଆସିବ। 2D କେଉଁ ଗୁଡ଼ାକ? ଯେଉଁଟା ତ୍ରିଭୁଜ କିମ୍ବା ଆୟତ ଚିତ୍ର, ଏଠି ସବୁ 2D। ଆଉ 3D ଆପଣଙ୍କର ଯେଉଁ ସବୁ ସମଘନ କିମ୍ବା ପ୍ରିଜିମ୍, ଠିକ୍ ଅଛି। ତ ଏଗୁଡ଼ିକ ସବୁ ଆପଣଙ୍କ 3D। Friends, ତାପରେ ଅଛି ଷ୍ଟାଟିଷ୍ଟିକ୍ସ ଆଉ ରହିଛି ପ୍ରୋବାବିଲିଟି, ତ ଏଥିରୁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ତା ସହିତ ଇଂଲିଶରୁ କେଉଁ କେଉଁ ସବୁ ଆସିବ ଦେଖନ୍ତୁ। ପ୍ରଥମେ ଅଛି ଗ୍ରାମାରରୁ କେଉଁ ଗୁଡ଼ା ଆସିବ, ଭାର୍ବରୁ ଆସିବ, ପ୍ରିପୋଜିସନରୁ ଆସିବ, ଏଡ଼ଭାର୍ବରୁ ନିହାତି ଆସିବ। ତାପରେ ଅଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆସିବ, ଏରର କରେକ୍ସନରୁ ଆସିବ। ତାପରେ ଅଛି ରେକଗ୍ନାଇସନ୍ ଆଉ ଟେନ୍ସରୁ ତ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଅଛି fill in the blank with article, ତ ଆର୍ଟିକଲରୁ ନିହାତି ଆସିବ କ୍ୱେଶ୍ଚନ୍, ଏଗୁଡ଼ା ସବୁ ମନେ ରଖନ୍ତୁ। ତ ଆର୍ଟିକଲ ଆଉ ପ୍ରିପୋଜିସନ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି। ତାପରେ ଅଛି ଭୋକାବୁଲାରୀ, ସିନୋନିମ୍, ଆଣ୍ଟୋନିମ୍ସରୁ ଆସିବ କ୍ୱେଶ୍ଚନ୍, ତ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରନ୍ତୁ ଏବେଠୁ। ତାପରେ ଦେଖନ୍ତୁ, କମ୍ପ୍ରିହେନ୍ସନ୍ରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଅଛି 3 ନମ୍ବରରେ, ଯେଉଁଟାକି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରୁ ଆସିବ ଆପଣଙ୍କ ପାଇଁ ନିହାତି କ୍ୱେଶ୍ଚନ୍। ତ ଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଓଡ଼ିଆ ଲାଙ୍ଗୁଏଜରୁ ଆସିବ କ'ଣ କ'ଣ ସବୁ କ୍ୱେଶ୍ଚନ୍। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆସିବ 100 ମାର୍କର କ୍ୱେଶ୍ଚନ୍। ତ ଏଥିରେ ରହିଛି ବ୍ୟାକରଣ, କ୍ରିୟା ଭ୍ରମ ସଂଶୋଧନ ଚିହ୍ନଟ କରିବା ପାଇଁ ପଡ଼ିବ। ତାପରେ ଅଛି କାଳ, ଅତୀତକାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଏଥିରୁ ଆସିବ। ତାପରେ ଅଛି ଭାଷା ଜ୍ଞାନ ପରୀକ୍ଷା, ତ ଏଥିରେ ନିହାତି କ'ଣ କ'ଣ ସବୁ ଆସିବ ଦେଖନ୍ତୁ। ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ, କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା ସମ୍ବନ୍ଧ, ଏଭଳି ସବୁରୁ ଆସିବ ନିହାତି କ୍ୱେଶ୍ଚନ୍। ତ ଏଥିରେ ଆଉ ଗୋଟେ ବହୁତ ମାନେ ଭଲ କରିଛି, ଯେଉଁଟାକି ଏସେ ଉଠେଇ ଦେଇଛି, ନହେଲେ ପୂର୍ବରୁ ଏସେ ଥିଲା ପିଲାମାନଙ୍କ ପାଇଁ, ତ ଏବେ କିନ୍ତୁ ଏସେ ଉଠେଇ ଦେଇଛି। ତା ସହିତ ରହିଛି ବାକ୍ୟ ପୁନର୍ବିନ୍ୟାସ, ତ ଏସବୁରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଇଏ ଥିଲା ଟୋଟାଲ୍ ରିଟିନ୍ ଏକ୍ଜାମ୍। ତାପରେ ଅଛି ପେପର IV, ଏଥିରେ କମ୍ପ୍ୟୁଟର ଟେଷ୍ଟରୁ କ'ଣ ଆସିବ ଦେଖନ୍ତୁ, କେଉଁ କେଉଁ ଚାପ୍ଟରରୁ ଆସିବ କ୍ୱେଶ୍ଚନ୍, ଯେଉଁଟା 50 ମାର୍କର ଆସିବ କ୍ୱେଶ୍ଚନ୍, ପାଞ୍ଚଟି ଆସିବ କ୍ୱେଶ୍ଚନ୍। ୱିଣ୍ଡୋଜ୍ରୁ ଆସିବ, MS ଅଫିସରୁ ଆସିବ, ଯେଉଁଟାକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଥିରୁ ଆସିବ। ତାପରେ ଅଛି MS access, ତାପରେ ଅଛି ଇଣ୍ଟରନେଟ୍ ସର୍ଭିସେସ୍। ତ ଏଇ ଭିତରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇ ଭିତରେ ଆପଣଙ୍କ ନଲେଜ ରହିଥିବା ଦରକାର, ଯଦି ନାହିଁ ବି ଆପଣମାନେ କାହାକୁ ବି ପଚାରି ପଚାରିକି ଟିକେ ପ୍ରାକ୍ଟିସ୍ କରନ୍ତୁ ଏଇସବୁ ଆଉ ସଫ୍ଟୱେର୍କୁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଗୋଟେ ନିହାତି ଲାଇକ୍ ଆଉ ସେୟାର କରନ୍ତୁ। ତ ଏହା ସହିତ ଯଦି ଆପଣ ଚାହୁଁଛନ୍ତି କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ମୁଁ ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ତ ଆପଣ ନିହାତି ଦେଖନ୍ତୁ ସେ ଭିଡ଼ିଓକୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ତା କ୍ଲିକ୍ କରିକି ଆପଣ ପ୍ଲିଜ୍ ଦେଖି ନିଅନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ମୁଁ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ନେଇ ଆସିବି। ଏଏସ୍ର ପୂର୍ବ ବର୍ଷ ଯାହା ବି ଆସିଥିଲା, PDF file ବି ମୁଁ ଆପଣଙ୍କୁ ଦେଇଦେବି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ thank you for watching.